ତ ବାରବାଟୀରେ ଆଜି ମ୍ୟାଚ୍ ଏବଂ ବାରବାଟୀର ମ୍ୟାଚ୍ ବଡ଼ ଗୁରୁତ୍ୱ ଏଥିପାଇଁ ରଖୁଛି, କାରଣ ଆଜି ଏ ମ୍ୟାଚ୍ ସିରିଜ ଡିସାଇଡର ସାଜିବ ଯଦି ଟିମ୍ ଇଣ୍ଡିଆ ଜିତି ଯାଉଛି। ଆପଣଙ୍କୁ ଆମେ ଦେଖାଉଛୁ ଯେ ବାରବାଟୀରେ କିଭଳି ଭାବରେ ମ୍ୟାଚେସ୍ ରହିଛି ଆପଣଙ୍କ ସ୍କ୍ରିନରେ। ମ୍ୟାଚେସ୍ ଯଦି ଆମେ ଦେଖିବା, ରୋହିତ ଶର୍ମାଙ୍କର କ୍ୟାରିୟର ଷ୍ଟାଟ୍ସ ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ କ'ଣ ଆଜି ରନ୍ ଆସୁଛି ତାପରେ ନଜର ନିଶ୍ଚୟ ରହିବ। କାହିଁକି ନା ବାରମ୍ବାର ମୁଁ ଯେମିତି ଆପଣଙ୍କୁ କହୁଛି ଯେ ଆମେ ଆକ୍ଚୁଆଲ ପ୍ରିପାରେସନ କରୁଛେ ଚାମ୍ପିୟନ୍ସ ଟ୍ରଫି ପାଇଁ, ଯାହାକି 19th of ଫେବୃଆରୀରୁ ଆରମ୍ଭ ହେଉଛି। ଇଣ୍ଡିଆ ତାର ଫାର୍ଷ୍ଟ ମ୍ୟାଚ୍ ବାଂଲାଦେଶ ଏଗେନଷ୍ଟରେ 20ଥରେ ବା 20 ତାରିଖରେ ଖେଳିବ। ତା ପୂର୍ବରୁ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ, ହିଟମ୍ୟାନଙ୍କ ବ୍ୟାଟ୍ରୁ ରନ୍ ଆସିବା ବହୁତ ଜରୁରୀ। ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ ଆସିବା ବହୁତ ଜରୁରୀ। ତ କ'ଣ ବାରବାଟୀ ଷ୍ଟାଡିୟମ ସେଇ ଭେନ୍ୟୁ ସାଜିବ କି ଯୋଉଠି ପୁନର୍ବାର ଫର୍ମକୁ ଉଭୟ ବିରାଟ ଏବଂ ରୋହିତ ଶର୍ମା ଫେରିବେ କି? 10,868 ରନ୍, ଆଉ ମାତ୍ର କିଛି ରନ୍, ଗୋଟେ ଶତକ ଦରକାର 11,000 ରନ୍ ପାଇଁ। ଶୁଭମନ ଗିଲ୍ ୟଙ୍ଗଷ୍ଟର, ତାଙ୍କ ଉପରେ ବି ନଜର ରହିବ। ଏବଂ ଶୁଭମନ ଗିଲ୍ ଲାଷ୍ଟ ମ୍ୟାଚରେ ତାଙ୍କର ଯୋଉ ପ୍ରଦର୍ଶନ ଥିଲା, ଟିକେ ଟିକେ ଶତକରୁ ସେ ରହିଗଲେ। ତ ଏଠି ତାଙ୍କ ବ୍ୟାଟ୍ ବି କଣ ଚାଲିବ କି? ଅବଶ୍ୟ ଆମେ କହିପାରିବୁନି, ଗୋଟେ ମ୍ୟାଚରେ ତ ସମସ୍ତେ ଖେଳିବେନି, କିନ୍ତୁ ନିଶ୍ଚୟ ସମସ୍ତଙ୍କ ଉପରେ ନଜର ଅଛି। ଯଶସ୍ୱୀ ଜୟସୱାଲ କଣ ଆଜି ଟିମ୍ରେ ସୁଯୋଗ ପାଉଛନ୍ତି କି? ଯଦି ବିରାଟ କୋହଲି ଟିମ୍କୁ ଫେରୁଛନ୍ତି ତାହେଲେ କାହା ଜାଗାରେ ଫେରିବେ? ଯଶସ୍ୱୀ ଜୟସୱାଲ ଫାର୍ଷ୍ଟ ମ୍ୟାଚରେ ତାଙ୍କର ପ୍ରଦର୍ଶନ ଭଲ, ତାଙ୍କ ବ୍ୟାଟ୍ରେ ମିଡଲ ହଉଥିଲା, but he lost his wicket. ଏବଂ ତାପରେ ଶ୍ରେୟସ ଅୟର ଚମତ୍କାର ପ୍ରଦର୍ଶନ 4 ନମ୍ବରରେ କରିଛନ୍ତି। ଶ୍ରେୟସକୁ କଣ ଟିମ୍ ଇଣ୍ଡିଆ ଡ୍ରପ୍ କରିବ କି? ବିରାଟ କୋହଲିଙ୍କୁ ତାଙ୍କ ଜାଗାରେ ଖେଳିବ କି? ଏବଂ ରୋହିତ ଏବଂ ଶୁଭମନ ଓପନ କରିବେ, ଯଶସ୍ୱୀ ଜୟସୱାଲ ଡ୍ରପ୍ ହେବେ, କଣ ଏମିତି କିଛି କମ୍ବିନେସନ ବନିବ କି? ତ ୟା ଉପରେ ବି ନଜର ରହିବ। ତ ପ୍ରକୃତରେ ଯଦି ଆମେ ଦେଖିବା, ବିରାଟ କୋହଲିଙ୍କର ଷ୍ଟାଟିଷ୍ଟିକ୍ସ ଆପଣ ଦେଖନ୍ତୁ, 13,906 ରନ୍ ଏବଂ 14,000 ରନ୍ ଠାରୁ ମାତ୍ର ଆମେ ଯଦି କହିବା 94 ରନ୍ ପଛରେ ଅଛନ୍ତି। ଶତକଟେ ଦରକାର ଏବଂ ଶତକ କଣ ବାରବାଟୀ ଷ୍ଟାଡିୟମରେ ଲାଗିବ କି ବିରାଟ କୋହଲିଙ୍କର ବଲ୍ଲାର? ସମସ୍ତଙ୍କ ନଜର ତା ଉପରେ ବି ରହିଛି। ତ ରୋହିତ ଶର୍ମା, ବିରାଟ କୋହଲି, ରୋହିତ ଶର୍ମା, ବିରାଟ କୋହଲିଙ୍କର 14,000 ରନ୍, ରୋହିତ ଶର୍ମାଙ୍କର 11,000 ରନ୍ ଏବଂ ଶୁଭମନ ଗିଲ୍, ଯଶସ୍ୱୀ ଜୟସୱାଲ ଦି ଜଣ ଗନ୍ ବ୍ୟାଟର ଇଣ୍ଡିଆନ ଟିମ୍ର ଓପନିଂ ସ୍ଲଟ୍ରେ ବି ନିଜର ଦାବିଦାରକୁ ପକ୍କା କରିଛନ୍ତି। ଶ୍ରେୟସ ଅୟର ଲାଷ୍ଟ ମ୍ୟାଚ୍ରେ 163ର ଷ୍ଟ୍ରାଇକ୍ ରେଟ୍ ଓଡିଆଇଜ୍ରେ ଲାଷ୍ଟ ମ୍ୟାଚ୍ରେ ଯୋଉଟା ନାଗପୁରରେ ଖେଳ ହେଲା, ଚମତ୍କାର ବ୍ୟାଟିଂ କରିଥିଲେ। କଣ ଟିମ୍ ଇଣ୍ଡିଆ ତାଙ୍କୁ ଡ୍ରପ୍ କରିବ କି? ମତେ ତ ବ୍ୟକ୍ତିଗତ ଭାବରେ ଲାଗୁନି ଯେ ଟିମ୍ ଇଣ୍ଡିଆ ଶ୍ରେୟସଙ୍କ ଜାଗାରେ ବିରାଟକୁ ଆଣିବ। ମତେ ଲାଗୁଛି ଯେ ଯଦି ବିରାଟ କୋହଲି ଖେଳୁଛନ୍ତି ତାହେଲେ ଯଶସ୍ୱୀ ଜୟସୱାଲ ବୋଧହୁଏ ଆଜି ମ୍ୟାଚରେ ସୁଯୋଗ ନ ପାଇପାରନ୍ତି। ରୋହିତ ଏବଂ ଶୁଭମନ ଗିଲ୍ ଓପନ କରିବେ, ବିରାଟ 3 ନମ୍ବରରେ ଖେଳିବେ ଏବଂ ଶ୍ରେୟସ ଅୟର 4 ନମ୍ବରରେ ଖେଳିବେ। ଗୋଟିଏ ଚେଞ୍ଜ ହିଁ ଟିମ୍ରେ ହେଇପାରେ। ବିରାଟ କୋହଲି ଟିମ୍କୁ ଆସିବେ ଏବଂ ଯଶସ୍ୱୀ ବୋଧ ହୁଏ ଆଜି ମ୍ୟାଚ୍ ପାଇଁ ତାଙ୍କୁ ରେଷ୍ଟ ଦିଆଯାଇପାରେ। ତ ସେମିତି କିଛି କମ୍ବିନେସନ ବି ବନୁଛି। କେଏଲ ରାହୁଲଙ୍କର ଆପଣ ଷ୍ଟାଟ୍ସ ଦେଖନ୍ତୁ। କେଏଲ ରାହୁଲ ମଧ୍ୟ ପୂର୍ବରୁ କେଏଲ ରାହୁଲଙ୍କର ବଲ୍ଲା ଚାଲି ସାରିଛି ବାରବାଟୀରେ। ତ ବାରବାଟୀ ତାଙ୍କ ପାଇଁ ବହୁତ ଗୋଟେ ଲକି ଗ୍ରାଉଣ୍ଡ, ଯୋଉଠି ତାଙ୍କର ବ୍ୟାଟ୍ ଚାଲିଛି, ରନ୍ ବି ଆସିଛି ବ୍ୟାଟ୍ରୁ, ତାଙ୍କ ନାଁରେ ହାଫ ସେଞ୍ଚୁରୀ ବି ଅଛି। ତ ସେ ଜାଗାରେ ଆମେ କେଏଲ ରାହୁଲଙ୍କ ଠାରୁ ଏକ୍ସପେକ୍ଟ କରିବା, ଯଦି ସେମିତି କିଛି ସିଚୁଏସନ ବନୁଛି ମ୍ୟାଚରେ, ତାଙ୍କ ବ୍ୟାଟ୍ରୁ ବି ଆଜି ରନ୍ ଆସିବ। ଏବଂ ତାପରେ ନେକ୍ସଟ କିଏ? ନେକ୍ସଟ ହଉଛନ୍ତି ରିଷଭ ପନ୍ତ। ରିଷଭ ଆଜି ମ୍ୟାଚ୍, I don't think Rishabh ଆଜି ମ୍ୟାଚରେ ସେ ଖେଳିବେ, ଟିମ୍ ମାନେ ପ୍ଲେଇଂ 11ରେ ରହିବେ। କିନ୍ତୁ ଦେଖିବା କଥା ଯଦି ତାଙ୍କୁ ବି ସୁଯୋଗ ମିଳୁଛି। ରିଷଭଙ୍କ ଉପରେ ବି ବଡ ନଜର ଏଇଥିପାଇଁ ରହିବ, କାରଣ ତାଙ୍କର ଗୋଟେ ଫ୍ୟାନ୍ ବେସ୍, ଗୋଟେ ନିଆରା ଫ୍ୟାନ୍ ବେସ୍ ଅଛି, ଗୋଟେ ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ଅଛି। ଇରେସ୍ପେକ୍ଟିଭ କି ଆପଣ କାହାକୁ ଭଲ ପାଆନ୍ତି, ବ୍ୟକ୍ତିଗତ ଭାବରେ କୋଉ ପ୍ଲେୟାରକୁ ଭଲ ପାଆନ୍ତି, ସମସ୍ତେ ସବୁ ପ୍ଲେୟାରଙ୍କର ଫ୍ୟାନ୍ସ ରିଷଭ ପନ୍ତକୁ ଭଲ ପାଆନ୍ତି। ତ ତାଙ୍କର ଗୋଟେ ନିଆରା ଫ୍ୟାନ୍ ବେସ୍ ରହିଛି। ଦେଖିବା କଥା ଯେ ରିଷଭ ଆଜି ମଇଦାନକୁ ଓହ୍ଲାଉଛନ୍ତି କି, ତାଙ୍କର କିଛି ସେମିତି ଆକ୍ଟିଭିଟିଜ ଆଜି ମ୍ୟାଚରେ ଦେଖିବା ପାଇଁ ମିଳୁଛି କି। ହାର୍ଦ୍ଦିକ ପାଣ୍ଡ୍ୟା ଗନ୍ ଅଲରାଉଣ୍ଡର ଟିମ୍ ଇଣ୍ଡିଆର ଏବଂ ଆମେ ଆଜି ସକାଳୁ ଆମର ଯେତେ ରିପୋର୍ଟର୍ସ ବିଭିନ୍ନ ଜାଗାରେ ପ୍ଲେୟାର ମାନଙ୍କର ଯୋଉ ଫ୍ୟାନ୍ସ ମାନେ ଏକତ୍ରିତ ହେଇଛନ୍ତି, ସେମାନଙ୍କ ରିଆକ୍ସନ ନେଉଛନ୍ତି, ତାଙ୍କ ଭିତରୁ ଅଧିକାଂଶ କହୁଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ମ୍ୟାଚରେ ଚାଲିବେ। ବଡ ଏକ୍ସପେକ୍ଟେସନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ସମସ୍ତଙ୍କର ରହିଥାଏ, କାରଣ ବୋଲିଂରେ, ବ୍ୟାଟିଂରେ, ଫିଲ୍ଡ ଉପରେ ତାଙ୍କର ଆକ୍ଟିଭିଟିଜ ଟିମ୍ ପାଇଁ ବଡ କାରଗର ସାବ୍ୟସ୍ତ ହୋଇଥାଏ। ବିଭିନ୍ନ ଭିନ୍ନ ସମୟରେ ଆମେ ଦେଖିଛେ ଯେ ବହୁତ କ୍ରୁସିଆଲ ଟାଇମରେ ତାଙ୍କ ବ୍ୟାଟ୍ ଚାଲେ। ନେକ୍ସଟ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ ରବୀନ୍ଦ୍ର ଜାଡେଜା ବି ଅନ୍ୟତମ ଗନ୍ ଅଲରାଉଣ୍ଡର ଟିମ୍ ଇଣ୍ଡିଆର ଏବଂ ତାଙ୍କ ଉପରେ ବି ନଜର ରହିଛି। ଲାଷ୍ଟ ମ୍ୟାଚରେ ଭଲ ପ୍ରଦର୍ଶନ ରହିଥିଲା।
ରବୀନ୍ଦ୍ର ଜାଡେଜା ଆଜି କେତେ ୱିକେଟ୍ କାଢୁଛନ୍ତି? ବାରବାଟୀରେ ହାଇ ସ୍କୋରିଂ ଭେନ୍ୟୁ ବୋଲି କୁହାଯାଉଛି। ପୂର୍ବ ଯଦି ଆମେ କିଛି ମ୍ୟାଚ୍ ଦେଖିବା, ଭଲ ସ୍କୋର ହେଇଛି। ଆଜି ମ୍ୟାଚ୍ ବି ଏକ୍ସପେକ୍ଟ କରାଯାଉଛି ଯେ ବ୍ଲାକ୍ ସଏଲ୍ ଉପରେ, mixed soil actually, black soil ଉପରେ ମ୍ୟାଚ୍ ଖେଳାଯାଉଛି, ତ ତା ଉପରେ ଜାଡେଜାଙ୍କର ପ୍ରଦର୍ଶନ କେମିତି ରହୁଛି? ପୂର୍ବରୁ ଯେତେବେଳେ ଜାଡେଜା ଆରମ୍ଭ କରୁଥିଲେ ତାଙ୍କର କ୍ୟାରିୟର ବାରବାଟୀରେ, ବଡ଼ ଚମତ୍କାର ପ୍ରଦର୍ଶନ ସେମାନେ ଲିଷ୍ଟ ଫାର୍ଷ୍ଟ କ୍ଲାସରେ ମଧ୍ୟ କରିଛନ୍ତି। ଅକ୍ଷର ପଟେଲ ମଧ୍ୟ ସେଇ ସମାନ କ୍ୟାଟାଗୋରୀରେ ଯାଉଛନ୍ତି, ଅଲରାଉଣ୍ଡର୍ସ, ଲେଫ୍ଟ ଆର୍ମ ସ୍ପିନର ଏବଂ ତା ସହିତ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍, ଯିଏକି ଲାଷ୍ଟ ମ୍ୟାଚ୍ରେ ବି ତାଙ୍କ ବ୍ୟାଟ୍ରୁ ବି ଭଲ ରନ୍ ଆସିଛି। ତ ଆଶା ବି ରହିବ ଯେ ଅକ୍ଷର ପଟେଲ ବି ଚମତ୍କାର ପ୍ରଦର୍ଶନ କରିବେ। ଖାସ କରି ବୋଧହୁଏ ବାରବାଟୀରେ ବେଶୀ ଦରକାର ପଡ଼ିବ ତାଙ୍କର ସ୍ପିନ୍ ଯାଦୁର। ଦେଖିବା ଯେ ବାରବାଟୀରେ ଇଏ ଆମର ତିନି ଜଣ ଯାକ ଅଲରାଉଣ୍ଡର ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କେମିତି ପ୍ରଦର୍ଶନ କରୁଛନ୍ତି।